ସେ କଲେଜ ଯାଉଥିଲା, ପାଠ ପଢୁଥିଲା, ଖେଳୁଥିଲା, ସାଇକେଲ ଧରି ସାଙ୍ଗମାନଙ୍କ ସହ ବୁଲୁଥିଲା। ହେଲେ ଆଜି ସବୁ ଠପ୍। ସେଦିନ ଆଉ ନାହିଁ, ସେ ଚଞ୍ଚଳତା ବି ଆଉ ନାହିଁ। ସାଗର ଆଜି କେବଳ ଶୋଇ ରହୁଛି। ସୁନ୍ଦରଗଡ଼ ବଣାଇ ଶୁଣ୍ଢିକୋଣର ରବି କିଷାନଙ୍କର 18 ବର୍ଷୀୟ ପୁଅ ସାଗର କିଷାନ ଏବେ ସେ ସମ୍ପୂର୍ଣ୍ଣ ରୂପେ ଶଯ୍ୟାଶାୟୀ। 4 ବର୍ଷ ତଳେ 2018 ମସିହାରେ ପ୍ରଥମେ ସାଗରଙ୍କର ଗୋଡ଼ରେ ଯନ୍ତ୍ରଣା ହେଲା। ଧୀରେ ଧୀରେ ଯନ୍ତ୍ରଣା ବଢ଼ିବାକୁ ଲାଗିଲା ଏବଂ ଗୋଡ଼ ସରୁ ହୋଇଗଲା। ଡାକ୍ତର ଦେଖାଇ ମେଡିସିନ ଖାଇଲେ, କିନ୍ତୁ ଭଲ ହେଲା ନାହିଁ। ପ୍ରଥମେ ବଣାଇ ଡାକ୍ତରଖାନା ପରେ ରାଉରକେଲା, ବୁର୍ଲା, ଭୁବନେଶ୍ୱର ନେଇ ସାଗରଙ୍କୁ ଡାକ୍ତରଖାନାରେ ଦେଖାଇଛନ୍ତି, କିନ୍ତୁ ଭଲ ହୋଇନି ରୋଗ।
ମୋ ଗୋଡ଼ ଫୁଲୁଥିଲା, ବଥା ବୁତି ହେଉଥିଲା, ଚାଲିପାରୁନି। ଘରେ ପଡ଼ିଲି। ତାପରେ ଡାକ୍ତରଖାନା ଗଲି। ଡାକ୍ତରଖାନା ଗଲି ବେଳେ ମୋ ଆଖି ଖରାପ ହେଇଗଲା। ମୁଁ ପଢ଼ୁଥିଲି +2ରେ, ମୁଁ ଏବେ ପଢ଼ିପାରୁନି। ମୋ ସାଙ୍ଗସାଥିଙ୍କ ସହିତ ଖେଳିପାରୁନି, ତାଙ୍କ ସହିତ କଲେଜ ଯାଇପାରୁନି। ହାତ ଯୋଡ଼ୁଛି, ଅନୁରୋଧ କରୁଛି, ମୁଁ ଟିକେ ପଢ଼ିବା ପାଇଁ ଚାହେଁ। ମୋତେ କିଏ ଗୋଟେ ସାହାଯ୍ୟ କରନ୍ତି ହେଲେ ମୋ ସାଙ୍ଗ ସହିତ ମୁଁ କଲେଜ ଯାଆନ୍ତି, ଖେଳନ୍ତି। ବାବା ମା' ମାନେ ଯେଉଁ ମୋ ସେବା କରିଛନ୍ତି, ମୁଁ ତାଙ୍କ ସେବା କରିବି।
ଗୋଡ଼ ଟିକେ ଫୁଲା ହେଲା ବେଳେ ବଣାଇ ମେଡ଼ିକାଲ ନେଲି। ବଣାଇ ମେଡ଼ିକାଲ ଲେଖିଲେ, କହିଲେ ଯେ ତାକୁ ଧରିଆ ବଡ଼ ଡାକ୍ତରଖାନା ନେଇଯା। ସେ କଟକ ନେଇ ଭୁବନେଶ୍ୱର ନେଲି। ଭୁବନେଶ୍ୱର ନେଇ ଦେଖେଇଲି, କହିଲେ ଏଇଟା ବାତ ଅଂଶ। ଇଞ୍ଜେକ୍ସନ୍ ଦେଇକି ଆସିଲି। ମୁଁ ଘରକୁ ଆଣିଲି ଛୁଆକୁ। ଛୁଆକୁ ଆଣି ସାରିଲା ପରେ ତାପରେ ଫେର କଲେଜ ଗଲା ଛୁଆ। କଲେଜ ଗଲାବେଳେ କଲେଜରେ ଫେର ସେ ଗୋଡ଼ ବଥା ବାହାରିଲା। ଗୋଡ଼ ବଥା ଯେମିତି ବାହାରିଲା, ଥରେ ଆଣିଲି ଘରକୁ। ଗାଡ଼ି ଲକଡାଉନ୍ ହେଇଗଲା। ଲକଡାଉନ୍ ପରେ କହିଲି ଗାଡ଼ି କରି ନେଇଗଲି, ଆମ ରାୟଗଡ଼ ନେଇଗଲି। ରାୟଗଡ଼ ସେଠି ଇଞ୍ଜେକ୍ସନ୍ ପତ୍ର ଦେଇକିରି ଆଣିଲି 2 ମାସ ଖଣ୍ଡେ। 2 ମାସ ଖଣ୍ଡେ ଦେଇକି ଆଣିଲି, ସେଠୁ ସେ ଛୁଆ ଆଉ ଠିକ୍ ହେଇପାରିଲାନି। ହଁ, ଡାକ୍ତର କହିଛନ୍ତି ଯେ ପଇସା ହାତ ହେଲେ ବଡ଼ ଡାକ୍ତରଖାନା ହେଲେ ଛୁଆ ଭଲ ଭଲ ହେଇଯିବ ବୋଲି କହୁଛନ୍ତି। କି ସାହାଯ୍ୟ କରନ୍ତି ହେଲେ, କି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରନ୍ତି ହେଲେ ତା ପାଇଁ ଆମକୁ ଖୁସି। ତୁମେ ଛୁଆ ଚାଲି ପାରତା, ଦେଖି ଖେଳି ପାରତା।
ଦିନକୁ ଦିନ ରୋଗ ବଢ଼ୁଛି। ଗୋଡ଼ରେ ଯନ୍ତ୍ରଣା ଥିବାବେଳେ ହଠାତ୍ ତାଙ୍କ ଆଖି ମଧ୍ୟ ଖରାପ ହୋଇଯାଇଛି। ବାମ ଆଖି ନଷ୍ଟ ହୋଇଯାଇଥିବାରୁ ଡାକ୍ତରଙ୍କର ପରାମର୍ଶରେ ଅପରେସନ କରାଯାଇ କୃତ୍ରିମ ଆଖି ଲଗାଯାଇଛି। ଗୋଟିଏ ପରେ ଗୋଟିଏ ରୋଗ ସାଗରଙ୍କୁ ମାଡ଼ି ବସୁଥିବାରୁ ବାପା ମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଭବିଷ୍ୟତ ଗଢ଼ିବା ବୟସରେ ପୁଅ ଏମିତି ରୋଗରେ ପଡ଼ିଲେ କୋଉ ବାପା ମା ବା ସହିପାରିବେ?
ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛୁଆକୁ ଟିକେ ବଡ଼ ଡାକ୍ତରଖାନା ନେମୁ ବୋଲି ଚାହୁଁଛୁ। ଯେ ପଇସା ନେଇକି ପତ୍ର ନାହିଁ, ଯେ ଟିକେ ସାହାଯ୍ୟ କରନ୍ତୁ ହେଲେ ମୋ ଛୁଆ ଭଲ ହେଇଯାନ୍ତେ, ହେଲେ ମୋ ହସ ଟିକେ ଆସନ୍ତେ, ମୋ କାନ୍ଦ ହେଉଛି।
ସାଗରଙ୍କର ବାପା ଦିନ ମଜୁରିଆ, ଖଟିବାକୁ ଗଲେ ଘର ଚଳେ। ବନ୍ଧୁବାନ୍ଧବ, ସାହି ପଡ଼ିଶାଙ୍କଠୁ ମାଗିଯାଚି ପୁଅର ଚିକିତ୍ସା କରାଉଛନ୍ତି, ହେଲେ ଭଲ ହେଉନି ପୁଅ। ବଡ଼ ଡାକ୍ତରଖାନାକୁ ନେଲେ ଭଲ ଟ୍ରିଟମେଣ୍ଟ ପାଇଲେ ସାଗର ଶେଯରୁ ଉଠିପାରିବେ ବୋଲି ସେମାନେ ଆଶା ରଖିଛନ୍ତି।
ଆପଣଙ୍କର ମାଧ୍ୟମରୁ ଆମେ ଏଇ ଖବରଟା ଜାଣିପାରିଲେ କି ସେମିତି କିଛି କେହି ଅଛନ୍ତି ଯାହା ବିଷୟରେ ଆପଣ କହିଲେ। ଆମେ ନିଶ୍ଚିନ୍ତ ଭାବରେ କାଲି ସୁଦ୍ଧା ଆମେ ଏହାର ଇନକ୍ୱାରି କରିକି ଆଉ ତାଙ୍କର ଭତ୍ତା ସାଙ୍କସନ୍ ପାଇଁ ଆମେ ପ୍ରୋସେସ୍ କରିବୁ ଏବଂ ତାଙ୍କର ଯେଉଁ ହେଲ୍ଥ ସମସ୍ୟା ଅଛି, ଯଦି BSKY card ଥ୍ରୁରେ ତାଙ୍କର ଯଦି ଟ୍ରିଟମେଣ୍ଟ ହେଇପାରିବ, ଆମେ ସେଇଟାକୁ ଫ୍ୟାସିଲିଟେଟ୍ କରିବୁ। ଠିକ୍ ଅଛି, ଯଦି BSKY card ଯଦି କିଛି ଅସୁବିଧା ହେଉଛି, ଆମେ ତାକୁ ଫ୍ୟାସିଲିଟେଟ୍ କରିବୁ। ଆଉ ଯଦି ତାଠୁ ଅଧିକା କିଛି ହେଇପାରେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ପବ୍ଲିକ୍ ଏବଂ ସମସ୍ତ ଭଦ୍ର ବ୍ୟକ୍ତିକୁ ରିକ୍ୱେଷ୍ଟ କରିବୁ କି ସେ ତାଙ୍କର ପର୍ସନାଲ୍ କିଛି ହେଲ୍ପ କରନ୍ତୁ ତାଙ୍କୁ।
ଦିନେ କି 2 ଦିନ ନୁହେଁ, ଦୀର୍ଘ 4 ବର୍ଷରେ ଖଟିଆରେ ଜୀବନ ବିତୁଛି ଜଣେ କଲେଜ ପିଲାର। ଗୋଟିଏ ଆଖି ନଷ୍ଟ ହୋଇଯାଇଛି, ଗୋଡ଼ ଦୁଇଟା କାମ କରୁନି, ଅର୍ଥ ସାଜିଛି ବାଧକ। ବାପା ମାଙ୍କର ଅର୍ଥ ନାହିଁ ବଡ଼ ଡାକ୍ତରଖାନା ନେବାକୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ସାଗରଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସାଗର କିଷାନ, ପିତା ରବି କିଷାନ, ଶୁଣ୍ଢିକୋଣ, ବଣାଇ, ସୁନ୍ଦରଗଡ଼। Mobile number 7205718744। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 7205718744।